ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ହେଲେ ଦେଖୁନ୍, ମୁଇଁ ଆଜି ମୋର୍ ଭିଡ଼ିଓରେ ସକାଲୁ ଇଟା ହଜବେଣ୍ଡ କାହିଁ ବାହାରି ଗଲେନ ମୁଇଁ ଦେଖଉଛେଁ। ଆଉ ଆଜି ମାନେ ଏତେ ସକାଲୁ ହଜବେଣ୍ଡ ବାହାରି ଗଲେନ ଡ୍ୟୁଟି ଯିବାର୍ ଲାଗି, ମାନେ କି କାଲି ରାତି ଫୋନ୍ ଆସିଥିଲା ତାଙ୍କୁ ଯେ ଡ୍ୟୁଟି ଆସବାର୍ ଲାଗି ଫିର୍ ଜମ୍ମୁ ଟ୍ରିପ୍ ପଡ଼ିଛେ କହି। ତ ଜମ୍ମୁ ଯିବେ ସେ, ହେଥିର୍ଲାଗି ସକାଲୁ ଇଟା ବାହାରି ଗଲେନ। ବାଇକ୍ରେ କେତେ ଯିମି ଥଣ୍ଡାରେ କହିକିରି ମାନେ ଟ୍ରେନ୍ରେ ଯିବେ। ଆଉ କାଲି ରାତି ହିଁ ଟ୍ରେନ୍ ଟିକେଟ୍ କଲେ। ଟ୍ରେନ୍ ଟିକେଟ୍ ବି ନି ହଉଥିଲା, ରାତି ପୁରା କେତେ କଷ୍ଟ କଲେ ବେଲେ ହେଲା। ଆଉ ବାଇକ୍ରେ ଗଲେ ତ ଥଣ୍ଡା ଲାଗ୍ବା, ହେଥିର୍ଲାଗି ସେ କାକା ଘର୍ ତକ୍ ବାଇକ୍ରେ ଯିବେ। କାକା ଘରେ ବାଇକ୍ଟା ରଖିଦେବେ ଆଉ କାକା ତାଙ୍କୁ ନେଇକିରି ଯିବେ ଷ୍ଟେସନ୍ ତକ୍। ଏଇଟା ବାହାରି ଗଲେନ। ତ ଆଜି ଏନ୍ତା ଚାହା ନାସ୍ତା ବି ଆମେ ଆଉ ଏଛେନ୍ କିଛି ନି ବନଉ, ତ ସକାଲୁ ପଲେଇ ଗଲେନ ବେଲେ ଆମେ ବି ମାନେ ସର୍ଟକଟ୍ ହେନ୍ତା କରିଦେମୁ, ରାତ୍ରର ପୁଡ଼ି ଅଛି ଖାଇଦେମୁ ଭାବିଛୁଁ। ଆଉ ଇ ବାହାରି ଗଲେନ ବେଲେ ମା ବି ଆଜି ଉପାସ, ଚତୁର୍ଦ୍ଦଶୀ ଏ, ଅରୁଆ କହିବେ। ତାଙ୍କର୍ ମାନେ ଯେତିକି ଗାଧସନ୍, ମା ଗାଧସନ୍ ସମସ୍ତେ, ମା ବଡ଼ଖା ମା ମାନେ ସମସ୍ତେ ଯେତେ ଭୁଜି କରସନ୍, ଅରୁଆ ରାନ୍ଧସନ୍ ଯେ ବେଲେ ମୁଇଁ ଆଉ ବାପା ଖାଲି ହେମୁ। ବେଲେ ଆଜି ଆମେ ରନ୍ଧା ବଢ଼ା ବି ଯଦି ସହଜ ହେବା। ତ ଚାହା ନାସ୍ତା ସାରିକିରି ମୁଇଁ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଛେଁ ଦେଖୁନ୍। ଆଉ ରନ୍ଧାବଢ଼ା ଷ୍ଟାର୍ଟରେ ମୁଇଁ ଭାତ୍ ଦାଏଲ୍ ହେଇ ସାରିଲା କି ମାନେ ବରି ଟିକେ ଭାଜିଦେଲି। ଆଉ ମୁନଗା ଥିଲା, ବାପା ମୁନଗା ଆନିଥିଲେ ବେଲେ ଆଲୁ ବରି ମୁନଗା ରାନ୍ଧ୍ମି ଭାବ୍ଲି। ଆଉ ମୁନଗାକେ ଟିକେ ସିଝେଇଥିଲି, ଏଇଟା ଟିକେ ଟିକେ ଜଷ୍ଟ ତେଲ୍ରେ ଭାଜି ଦେଇଛେଁ। ଆଉ ଆଲୁ ବି ଆଗରୁ ସିଝେଇ ଦେଇଥିଲି ଏଇଟା। ଆଉ ଆଏଜ୍ ତ ବେଶୀ ରନ୍ଧା ନି ଲାଗେ, ଖାଲି ମୁଇଁ, ବାପା ଆଉ ରିୟାଂଶୀ ଅଛୁଁ, ତ କମ୍ କମ୍ ରାନ୍ଧବାର୍ ଲାଗି ପଡ଼୍ବା। ହେଥିର୍ଲାଗି ମାନେ ଜଲ୍ଦି ବି ରାନ୍ଧି ସାରିଦେଲି ମୁଇଁ, ଆଉ ବେଶୀ ଟାଇମ୍ ନି ଲାଗ୍ଲା। ଭଲ୍ ଲାଗ୍ଲା ଆଏଜ୍ ଟିକେ ଜଲ୍ଦି ନୁ ରନ୍ଧାବଢ଼ା ସରିଗଲା ଯେ ଟିକେ ବସ୍ବାର୍ ଲାଗି ବି ଟାଇମ୍ ମିଲ୍ଲା। ଆଉ ଏଇଟା ମୁନଗା ତୁନ୍ ବସଉଛେଁ ମୁଇଁ। ଆଉ ଏଇଟା ଛୋଟ୍ ଛୋଟ୍ ପାତଲ୍ଘଣ୍ଟା ଅଛି ଏଇଟା, ହେଥିର୍ଲାଗି ଦୁଇ ତିନିଟା ଦେଇଦେମି ଭାବିଛେଁ। ବଡ଼୍ ବଡ଼୍ଟା ଦେଲେ ଗୁଟେ ଦେଇଦେଲେ ବି ହେସି। ଆଉ ଏଇଟା ପାତଲ୍ଘଣ୍ଟାକେ ଏଛେନ୍ ପିଚକିକିରି ମାନେ ସେଥି ଏକାସରି ରାନ୍ଧ୍ଲା ବେଲେ ଲଗାମି। ଏଇଟା ଦେଖୁନ୍, ସୋର୍ଷୋ, ଜିରା, ଲେସୁନ୍ କରି ମାନେ ପେଷ୍ଟ ବନେଇଛେଁ। ଆଉ ଏଟା ଆଲୁ ବରି ମୁନଗା ତୁନ୍ ରାନ୍ଧ୍ମି। ଆଉ ଗୁଟେ ବାଇଗନ୍ ଭାଜ୍ମି ଭାବିଛେଁ। ଭଲ୍ ଭଲ୍ ବାଇଗନ୍ ଆନିଥିଲେ ଆଜ୍ ବାପା, ବେଲେ ଏଥିର୍ଲାଗି ଗୋଲ୍ ଗୋଲ୍ କାଟିକିରି ବାଇଗନ୍ ଭଜା କରିଦେମି। ଭାତ୍ ଦାଏଲ୍ ହେଇଗଲାନ। ଆଉ ହେନ୍ତା ତରକାରୀ ଫରକାରୀ ଏଛେନ୍ ଆଜି ନି କରବାର୍, ମାନେ କିଏ ଗୁଟେ ନେଇଥିଲେ ଭଲ୍ ବି ନି ଲାଗେ। ଆଉ ଆମେ କମ୍ ଜଣ ଅଛୁଁ, କମ୍ ଜଣ ଥି ଟିକେ ବେଶୀ ଆଇଟମ୍ କରବାର୍ ଲାଗି ବି ମଜା ନି ଲାଗେ। ଆଉ ଦେଖୁନ୍, ଇଟା ସାଙ୍ଗେ ସାଙ୍ଗେ ହେଇଗଲାନ ମୁନଗା ବରି ତୁନ୍।
ତ ଆଲୁ ମୁନଗା ବରି ତୁନ୍ ହେଇଗଲା। ଆଉ ରିୟାଂଶୀ ଲାଗି ମୁଇଁ ଯେନ୍ ଆଲୁ ସିଝେଇଥିଲି, ସେଥିରେ ଆଲୁ ଦୁଇଟା ଅଲଗେଇ ଦେଇଛେଁ, ଆଲୁ ଭର୍ତ୍ତା କରିଦେମି ଯେ। ଆଉ ବାଇଗନ୍ କାଟିଛେଁ ଏଛେନ୍ ଇଟା ଆମେ ବାଇଗନ୍ ଭାଜ୍ମୁ। ଆଉ ବେଶୀ ଜଣ ନି ନ, ଆମେ ଦୁଇ ଜଣ ଅଛୁଁ ବୋଲେ ହେଥିଲାଗି ଟିକେ ହତରା ଲାଗୁଛେ, ଆଉ ବେଶୀ ରାନ୍ଧବାର୍ ଲାଗି ବି ମନ୍ ନି ଲାଗ୍ବାର୍। ଏଟା ନୁନ୍, ହଲ୍ଦି ଆଉ ଜଷ୍ଟ ଟିକେ ମାତ୍ର ବେସନ ଆରାରୁଟ୍ ପାଉଡ଼ର ଟିକେ ଦେଇ ଦେଇଛେଁ। ଆଉ ସାନ୍ବି ଏଛେନ୍ ସବୁକେ ଆଉ ଭାଜ୍ମି।
ତାପରେ ଏଇଟା ତାୱାରେ ଆଗରୁ ତେଲ୍ ଦେଇ ଦେଇଛେଁ। ଆଉ ଏଇଟା ଗୁଟେ ଗୁଟେ କରି ଏଛେନ୍ ଦେମି, ତାପରେ ଢାପିଦେମି। ଏନ୍ତା ଦୁଇ ଚାରି ଥର ତାପରେ ଉଲ୍ଟେଇ ଦେଲା ପରେ ଲାଲ୍ ଲାଲ୍ ହେଇଯିବା ଆଉ ପୁରା ସିଝିଯିବା ବାଇଗଣଟା। ଆଉ ଏନ୍ତା ତାୱାରେ ଭାଜିଲେ ଭଲ୍ ଲାଗ୍ସି, ଲେକିନ୍ ଟିକେ ବେଶୀ ତେଲ୍ ଦେଇ ଲାଗ୍ସି। ଆଉ ତେଲ୍ ଟିକେ ଦେଲେ ଯାଇକି ଭଲ୍ ହେସି, ପୁରା ଲାଲ୍ ହେଇକିରି ହେସି, ନରମ୍ ହେଇସି ଆଉ ପୁରା ଭଲ୍ ଲାଗ୍ସି ବାଇଗଣ ଭଜା। ତାର୍ପରେ ଦେଖୁନ୍, ଏଇଟା ତ ମୁନଗା ଆଲୁ ବରି ତୁନ୍ ହେଇଯାଇଥିଲା ଆଗରୁ, ଆଉ ବାଇଗଣ ଭଜା ବି ହେଇ ଆସ୍ଲାନ। ମାନେ ଆଉ ବାଇଗଣ ନିନ ଭାଜବାର୍ ଲାଗି, ମାନେ ଦୁଇଥର କି ତିନି ଥର ହେଲା ସବୁ ଏନ୍ତା ଚାରିଟା ପାଞ୍ଚଟା ଲେଖା କରିଦେଲି, ତ ଜଲ୍ଦି ହେଇଗଲା। ଆଉ ରାନ୍ଧି ବି ଠିକ୍ ସାରିଦେଲି, ଟିକେ ବେଶୀ ଜଲ୍ଦି ରାନ୍ଧି ସାରିଦେଲି ଲେଖା ଲାଗ୍ଲା, ଟାଇମ୍ ବି ଥିଲା। ତ ମୁଇଁ ମୋର୍ ମନେ ଭାବ୍ଲି ରିୟାଂଶୀ କାଏଁଥି ଖାଇବା, ଖାଲି ଆଲୁ ଥି ହେଲେ ଖାଇବା, ବରି ଲିଆ ବରି ଖାଏସି, ତ ତାର୍ ଲାଗି ଲିଆ ବରି ଯୁଡ଼େ ହେଲେ ଭାଜି ଦେସି କହେଲି। ମାନେ ବାପା ତ ଲିଆ ବରି ନି ଖାନ୍, ତ ମୁଇଁ ଆଉ ରିୟାଂଶୀ ଖାଲି ଖାଏସୁଁ। ହେଲେ ବେଶୀ ନି, ହେନ୍ତା ଚାରି ପାଞ୍ଚଟା ଖାଲି ଲିଆ ବରି କଲି ଏଟା। ଆଉ ଆଜି ଏତ୍କି ନ ରାନ୍ଧିଛେଁ। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସ୍ କରିବେ। ରହୁଛେଁ, ବାଏ ବାଏ।